ଚଳିତ ବର୍ଷ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ପ୍ରବଳ ବନ୍ୟା ଜଳ ଆସିଛି। ମହାନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ବନ୍ୟା ଜଳ ରାଜୁଆ ନଦୀରେ ପ୍ରଭାବିତ ହୋଇ ଖୋର୍ଦ୍ଧା ଜିଲ୍ଲା ଖୋର୍ଦ୍ଧା ବ୍ଲକର ନରଣଗଡ଼ ଓ ଓରବରସିଂହ ଗ୍ରାମପଞ୍ଚାୟତର 10 ଖଣ୍ଡ ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଛି। ନରଣଗଡ଼ ଗ୍ରାମପଞ୍ଚାୟତର ଓରମି, ମାନପୁର, ଧବଳପୁର, ବଳପୁର ଓ ଓରବରସିଂହ ଗ୍ରାମପଞ୍ଚାୟତର ଡିହଖଳା, ହିରିମୂଳ, ଓରବରସିଂହ, କୃଷ୍ଣପୁର, ରାୟପୁର ଗାଁ ଭିତରେ ପାଣି ପଶିଛି। ଗାଁ ଲୋକଙ୍କ ଶହ ଶହ ହେକ୍ଟର ଚାଷ ଜମି ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ। ଓରବରସିଂହ ଗ୍ରାମପଞ୍ଚାୟତର ହିରିମୂଳ ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ରାସ୍ତାରେ 4 ଫୁଟର ପାଣି ଚାଲିଛି। ଗାଁ ଲୋକେ ଯାତାୟାତ କରିବା ପାଇଁ ପ୍ରଶାସନ ପକ୍ଷରୁ ମୋଟର ବୋଟ ବ୍ୟବସ୍ଥା କରାଯାଇଛି। ବନ୍ୟା ଜଳ ବଢ଼ିବା ଆଶଙ୍କା କରାଯାଇଛି। ଲୋକେ ଆତଙ୍କିତ ଅବସ୍ଥାରେ। ଜଳବନ୍ଦୀ ମଧ୍ୟରେ ଥିବା ଲୋକଙ୍କ ପାଖରେ ସରକାର ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ହିରିମୂଳରେ ବନ୍ୟା ବିପନ୍ନ ପରିବାରକୁ ରନ୍ଧା ଖାଦ୍ୟ, ପିଇବା ପାଇଁ ପାଣି ମଧ୍ୟ ଦିଆଯାଇଛି। ରାୟପୁର, କୃଷ୍ଣପୁର ଗ୍ରାମରେ ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧା ବିଧାୟକ, ଉପଜିଲ୍ଲାପାଳ, ବିଡିଓ ବନ୍ୟାରେ ପ୍ରଭାବିତ ହେବା ଗ୍ରାମକୁ ଯାଇ ସ୍ଥିତି ପରଖିଛନ୍ତି। ପାଣି ବଢ଼ିବା ଯଥେଷ୍ଟ ସମ୍ଭାବନା ଅଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାଁ ଶରତ ସିଂ। ଆଉ ଏସବୁ ବନ୍ୟା ବୁଡ଼ି ଆସିକିରି ଦରଜ ବୁଡ଼ିଗଲାଣି। ଏପଟେ ଚୁଲିରେ ପାଣି ପଶିଗଲାଣି। ଲୋକ ରନ୍ଧା ଖାଦ୍ୟ ବି ଏତେ ମଜା ଦେବା, ଇଏ ଶୁଖିଲା ଖାଦ୍ୟ ଦେବାକୁ ନାହାନ୍ତି। ସବୁ ଲୋକ ହଇରାଣ ହେଇକିରି ପଡ଼ିଛନ୍ତି। କିଏ ବନ୍ଧ ଆଡ଼କୁ ଉଠି ଯାଉଛି, ଆଉ କିଏ ବି ଘରେ ଅଛନ୍ତି କେତେ, କାହା ଘର ଟିକେ ଶୁଖିଲା ଅଛି। ଆଉ ବର୍ତ୍ତମାନ ପାଣି ଭିତରେ ଆମେ ପଶିକି ଅଛୁ। ଆଉ ପହଞ୍ଚିଥିଲେ ଯେ କିଛି କହିନାହାନ୍ତି, କହନ୍ତି ଆସିବ ବନ୍ୟା, କହିଦେଇକି ଯାଇନି ନା। ହଁ, ଆଉ ବଢ଼ିବ। ଛାଡ଼ିଛି ହୀରାକୁଦ ପାଣି, 22ଟା ଗେଟ୍ ଖୋଲିଛି। ୟା ଉପରେ ଆସିଲେ ଆହୁରି ବି ଘର ଦ୍ୱାର ସବୁ ବୁଡ଼ିଯିବ। ଆଜ୍ଞା, ସେ କ'ଣ କହିବୁ ଯେ ଆସିକି ଆମକୁ ଟିକେ ସାହାଯ୍ୟ କରିବେନି ତ କହୁଛୁ, ଆଉ କ'ଣ କହିବୁ?
ମା।
ମୋ ନାଁ ହେଉଛି ପୁଷ୍ପଲତା ସୁନ୍ଦର, ଗାଁ ହେଉଛି ଆମର କୃଷ୍ଣପୁର। ନା, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଜି ବିଡ଼ିଓ ଆସିଥିଲେ ନା କ'ଣ ଆଣିକି ଆସିଥିଲେ ଜଣେ, ଆଉ କିନ୍ତୁ ଆଉ କେହି ଆମ ପାଖକୁ ପ୍ରଶାସନ କିଛି ଆସିନାହାନ୍ତି କି ଖାଦ୍ୟ, ଶୁଖିଲା ଖାଦ୍ୟ କିଛି ନାହିଁ କି ରନ୍ଧା ଖାଦ୍ୟ ଉପରେ କିଛି ଏପର୍ଯ୍ୟନ୍ତ ପହଞ୍ଚିନି। ବଢ଼ିବ ବୋଲିକା ତା ଆଶଙ୍କା ଅଛି। ନ୍ୟୁଜ୍ରେ କହୁଛି ଯେ ହୀରାକୁଦ ଆଉ ଖୋଲିବ, ବର୍ଷା ବି ଖୋର୍ଦ୍ଧା ଜିଲ୍ଲା ଡିକ୍ଲାରେସନ୍ କରିଛି ଯେ ବର୍ଷା ହେବ ବୋଲି। ତ ଏବେ ତ 2 ଦିନ ହେଲା ଏଠି ଦାଣ୍ଡ ଦୁଆରେ ଜଳ ଏଠି ଦେଖୁଛ, ଏତେ ଲେଖା ଜଳ ଆଇଲି। ଆମର ବାରିପଟେ ଜଳ ଆସିକି ଚୁଲି ଭିତରେ ବି ପାଣି ଆସିକି ପହଞ୍ଚିଛି। ରୋଷେଇ କରିବାକୁ ଅସୁବିଧା ହେଉଛି। ଛୋଟ ଛୋଟ ପିଲାମାନେ ବି ଖାଇବାକୁ ଏପର୍ଯ୍ୟନ୍ତ ଖାଇପାରୁନାହାନ୍ତି। ଆମେ ଆମ କଥା ଦୂରେ ଥାଉ, ପିଲା ଛୋଟ ପିଲାଙ୍କ ସେମାନଙ୍କୁ ଆଗେ ଦେଖନ୍ତୁ। ଗୋରୁ ଗାଈ ବି ଗୁହାଳେ ପଶିଗଲେ ଯେ ତାକୁ ସବୁ ଫିଟା ଫିଟି କରିଦେଇଛନ୍ତି। ଏପର୍ଯ୍ୟନ୍ତ କୌଣସି ସୁବିଧା ନାହିଁ। ଏପର୍ଯ୍ୟନ୍ତ ଆସିକି କେହି ଆମକୁ କିଛି ପହଞ୍ଚି ନାହାନ୍ତି। ଆଉ ଯଦି ଜଳ ଅଧିକ ଅଧିକ ଆସିବ ବୋଲି ସମ୍ଭାବନା ଅଛି, ଆସିଲେ ଯାହା ଗୋଟା ଇଏ କରିବେ। ଯଦି ସେ କ'ଣ ଆସିବେ, କ'ଣ କରିବା, ଆଉ ସେ କଥା ଆଉ ନା। ସରପଞ୍ଚ ଏପର୍ଯ୍ୟନ୍ତ ଆମ ଏପଟକୁ ଆସିନାହାନ୍ତି। ସେ ଆସିଥିବେ କୁଆଡ଼େ ବୁଲୁଥିବେ ଯଦି ବୁଲୁଥିବେ, ଆମ ଏପଟକୁ ଆସିନାହାନ୍ତି। ଆମ
ସେଇଥିପାଇଁ ଡାକିଛି ସେ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ ନ୍ୟୁଜ୍।